ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 3 ଜାନୁଆରୀ ଏବଂ 4 ଜାନୁଆରୀ କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, ତା ସହିତ ଏ 2 ଦିନ ଆପଣଙ୍କର କିପରି କଟିବ, ଏ 2 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, କ'ଣ ଯୋଗର ନିର୍ମାଣ ହେବ, ଆଉ ପୁରା ଦିନର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ଦୋକାନ, ପ୍ରେମ ଜୀବନ, ପାରିବାରିକ ଜୀବନ ସବୁକିଛି ବିଷୟରେ ଏ 2 ଦିନକୁ ଆପଣ କିପରି ପ୍ରଭାବିତ କରିବେ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଏସବୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ସର୍ବପ୍ରଥମେ 2 ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଜାଣିବା। 3 ଜାନୁଆରୀ ମଙ୍ଗଳବାର ଦିନ ରହିବ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରହିବ। ତା ସହିତ ଏ ଦିନ ରତିକା ନକ୍ଷତ୍ର ରହିବ, ଯାହା ବହୁତ ହି ଶୁଭ ରହିବ। ଶୁଭ ନାମକ ଯୋଗର ବିଶେଷ ଭାବରେ ନିର୍ମାଣ ହେବ। ଏ ଯେଉଁ ଯୋଗର ସ୍ୱାମୀ ଏହା ସ୍ୱୟଂ ମା ଲକ୍ଷ୍ମୀ ହୋଇଥାନ୍ତି। ତା ସହିତ ଶୁକ୍ଳ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମଧ୍ୟ ରାଶି ପରିବର୍ତ୍ତନ କରିକି ବୃଷ ରାଶିକୁ ଆସିବେ, ଯେଉଁଠି ମଙ୍ଗଳ ରହିଛନ୍ତି। ମଙ୍ଗଳଙ୍କ ସହ ଚନ୍ଦ୍ରଙ୍କ ଜ୍ୟୋତିରୁ ମହାଲକ୍ଷ୍ମୀ ଯୋଗର ନିର୍ମାଣ ହେବ, ଯେଉଁ କାରଣ ପାଇଁ ଏ ଦିନ ବହୁତ ହି ଶୁଭ ଯୋଗ ବନିବା ପାଇଁ ଯାଉଛି। ତା ସହିତ ସୂର୍ଯ୍ୟ ଧନୁରାଶିରେ ରହିବେ, ବୁଧଙ୍କ ସହିତ ଏଠି ବସିଛନ୍ତି। ତାହା ସହିତ ଯଦି କହିବା ଆହୁରି କେତେ ସାରା ଯୋଗର ନିର୍ମାଣ ହେବ, ଯାହାର ବହୁତ ଅଧିକ ଶୁଭ ପରିଣାମ ମଧ୍ୟ ବିଶେଷ ଭାବରେ ଏ ଦିନରେ ଦେଖିବା ପାଇଁ ମିଳିବ। ଏ ଦିନରେ ତ୍ରିପୁଷ୍କର ଯୋଗ ବନିବ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବାର ସିଦ୍ଧି ଯୋଗ ବନିବ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା ରବି ସିଦ୍ଧି ଯୋଗ ମଧ୍ୟ ବନିବ। ଗଜକେଶରୀ ଯୋଗର ମଧ୍ୟ ବିଶେଷ ଭାବରେ ନିର୍ମାଣ ହେବ। ଶୁଭ ସମୟ ସକାଳ 12ଟା ବାଜି 10 ମିନିଟରୁ 12ଟା ବାଜି 46 ମିନିଟ ପର୍ଯ୍ୟନ୍ତ ରହିବ। 4 ଜାନୁଆରୀର ଦିନ ବିଷୟରେ ଯଦି କହିବା, 4 ଜାନୁଆରୀ ବୁଧବାର ଦିନ ରହିବ। ରୋହିଣୀ ନକ୍ଷତ୍ର ଏ ଦିନ ରହିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଚନ୍ଦ୍ରମା ମଧ୍ୟ ବୃଷ ରାଶିରେ ରହିବେ, ସୂର୍ଯ୍ୟ ଧନୁ ରାଶିରେ ରହିବେ, ପୂର୍ବଷାଢ଼ା ନକ୍ଷତ୍ର ରହିବେ। ସର୍ବାର ସିଦ୍ଧି ଯୋଗ ପୁରା ଦିନ ସାରା ବନିକି ରହିବ। ରବି ଯୋଗ ମଧ୍ୟ ପୁରା ଦିନ ସାରା ବନିକି ରହିବ। ଶୁଭ ସମୟ କୌଣସି ନାହିଁ। ଏହା ପରିବର୍ତ୍ତେ ଯଦି କହିବା 2 ଦିନର ଯୋଗ ବିଷୟରେ ଯଦି ବିଶେଷ ଭାବରେ କହିବା, ବହୁତ ଭଲ ଯୋଗର ନିର୍ମାଣ ହେବ। ଏହା ଏ ମାସର ସର୍ବଶ୍ରେଷ୍ଠ ଦିନ ରହିବ ବିଶେଷ ଭାବରେ ଯଦି କହିବା। ତ ଆସନ୍ତୁ ଦିନ ଗୁଡ଼ିକ ବିଷୟରେ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ କେଉଁ ପ୍ରକାରର ସ୍ଥିତି ଦେଖିବାକୁ ମିଳିବ। ତ ପ୍ରଥମେ 3 ଜାନୁଆରୀ ବିଷୟରେ ଜାଣିବା କି 3 ଜାନୁଆରୀର ଦିନ ଆପଣଙ୍କର କିପରି କଟିବ। ଯଦି ବିଶେଷ ଭାବରେ କହିବା, ମହାଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ବିଶେଷ ଭାବରେ ବନିବ, ଅର୍ଥାତ୍ ଆପଣଙ୍କ ଚତୁର୍ଥ ଭାଗରେ ମହାଲକ୍ଷ୍ମୀ ଯୋଗ ବନିବ। ତା ସହିତ ତ୍ରିପୁଷ୍କର ଯୋଗ ବନିବ, ସର୍ବାର ସିଦ୍ଧି ଯୋଗ ବନିବ। ତ ଦିନର ଯେଉଁ ଷ୍ଟାର୍ଟିଂ ରହିବ ଆପଣଙ୍କ ପାଇଁ ବହୁତ ହି ଶାନଦାର ରହିବ। ଆପଣଙ୍କର ଏ ଯୋଗର ପ୍ରଭାବର ମହତ୍ତ୍ୱ ବହୁତ ଅଧିକ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ସ୍ୱାସ୍ଥ୍ୟର ଟିକେ ଆପଣ ଧ୍ୟାନ ରଖନ୍ତୁ। ବାକି ତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଧନ ଆପଣଙ୍କ ପାଖକୁ ଆସିବ, କିନ୍ତୁ ତା ସହିତ ଧନ ଖର୍ଚ୍ଚର ମଧ୍ୟ ବିଶେଷ ଯୋଗ ବନିଛି। ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ବିଶେଷ ଅଧିକ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ବ୍ୟକ୍ତିତ୍ୱ ସମସ୍ତ ଲୋକଙ୍କୁ ଆଜି ପ୍ରଭାବିତ କରିବ। ଆପଣଙ୍କ ସାମ୍ନାରେ ଆସୁଥିବା ବାଧା ଧୀରେ ଧୀରେ ବିଶେଷ ଭାବରେ ଦୂର ହେବ। ତା ସହିତ ଯଦି କହିବା, ଆପଣ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ସବୁକିଛି ସ୍ଥିତିକୁ ଚେଞ୍ଜ ମଧ୍ୟ କରିନେବେ। ତା ସହିତ ଏ ଯେଉଁ ଯୋଗ ବିଷୟରେ ଆମେ ଆପଣମାନଙ୍କୁ କହିଲୁ, ତ୍ରିପୁଷ୍କର ଯୋଗ ରହିଲା, ତ 3 ଗୁଣା ଲାଭ ମିଳିବ। ସର୍ବାର ସିଦ୍ଧି ଯୋଗ ଯେଉଁ ରହିବ, ତ ବି ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନ ହେବ। ମହାଲକ୍ଷ୍ମୀ ଯୋଗ ମଧ୍ୟ ଏ ଦିନ ବନୁଛି ଆପଣଙ୍କ ଚତୁର୍ଥ ଭାଗରେ। ଏହା ସହିତ ଯଦି ବିଶେଷ ଭାବରେ କହିବା, ମା ଲକ୍ଷ୍ମୀଙ୍କର ଯୋଗ ଯେହେତୁ ବନୁଛି, ତ କେଉଁଠି ନା କେଉଁଠି ଯଦି କହିବା ବ୍ୟବସାୟିକ ଦୃଷ୍ଟିରୁ, ଆର୍ଥିକ ସ୍ଥିତି ଦୃଷ୍ଟିରୁ, ଧନ ସମ୍ପତ୍ତି ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ। ନୂଆ ନୂଆ କାମ ଏ ଦିନରେ ଆପଣ ବିଶେଷ ଭାବରେ କରିବେ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଆପଣ କୌଣସି ନୂଆ ଜାଗାକୁ ଯାଇପାରନ୍ତି, ଯେଉଁଠି ଆପଣଙ୍କର ଇଚ୍ଛା ପୂରଣ ହେବ। ସମସ୍ତଙ୍କ ସହ ମିଶିକି ନିଜର ଟାଇମକୁ ସ୍ପେଣ୍ଡ କରିବେ। ନୂଆ ସଙ୍ଗୀତ ମଧ୍ୟ ଆପଣ ଶୁଣିବେ। ଆପଣଙ୍କର ସାହସ ବିଶେଷ ଭାବରେ ଆପଣଙ୍କ ପାଇଁ ଭଲ କାମର କାରଣ ବିଶେଷ ଭାବରେ ବନିବ। ପ୍ରତିଟି ସ୍ଥିତି ବିଷୟରେ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ ଯାତ୍ରାର ଯୋଗ ମଧ୍ୟ ବିଶେଷ ଭାବରେ ଆପଣଙ୍କ ପାଇଁ ବନୁଛି। ସ୍ୱାସ୍ଥ୍ୟ ସହ ଜଡ଼ିତ ଯାତ୍ରା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସନ୍ଧ୍ୟା ସମୟ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବେ, କାଫି ଭଲ ସମୟ ରହିବ ବିଶେଷ ଭାବରେ ଯଦି ଆମେ କହିବା। ତା ତା ସହିତ ସମୟର ବର୍ବାଦି ଆପଣ ଆଦୌ ଏ ଦିନରେ କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଦ୍ୱିପହର 3ଟା ପରର ସମୟ ବିଷୟରେ ଯଦି କହିବା, ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯଦି ନୂଆ ବସ୍ତ୍ର ଏ ଦିନରେ ଆପଣ ଧାରଣ କରିବେ ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏନର୍ଜି ଦେବ। ସହିତ ଆପଣଙ୍କ କାମ ମଧ୍ୟ ଏ ଦିନରେ ବିଶେଷ ଭାବରେ ବନିବ। ଦିନର ପ୍ରଭାବ ପୁରା ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଯିଏ ବି ଆପଣଙ୍କ ଧନ ରିଲେଟେଡ଼ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତାଙ୍କୁ ପୂର୍ଣ୍ଣ ରୂପରେ ସଫଳତା ମିଳିବ। ସବୁ କାର୍ଯ୍ୟରେ ଆପଣ ଧନ କମାଇବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ଆଉ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା 4 ଜାନୁଆରୀର ଦିନ ଆପଣଙ୍କର କିପରି ଭାବରେ କଟିବ। ଏ ଦିନ ଯଦି କହିବା, ମଙ୍ଗଳ ଆଉ ଚନ୍ଦ୍ରଙ୍କ ଜ୍ୟୋତି ସର୍ବାର ସିଦ୍ଧି ଯୋଗ ଯେହେତୁ ବନଉଛି, ତ ଆପଣ ସମସ୍ତଙ୍କ ସହିତ ମିଶିକି କାମ କରିବେ। ଦିନ ଆପଣଙ୍କର ବହୁତ ଭଲ ରହିବ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣ ଫ୍ରେଣ୍ଡସ୍ଙ୍କ ସହ ରହୁଛନ୍ତି ତ ନୂଆ ସମ୍ବନ୍ଧ ବନେଇବେ। ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବହୁତ ଭଲ ଲାଭ ମିଳିବାର ଯୋଗ ମିଳୁଛି। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଲାଭ ମିଳିବ। ଅନ୍ୟଙ୍କ ଠାରୁ ଖୁସି ଆପଣ ଅନୁଭବ କରିବେ, ଯାହା ଆପଣଙ୍କର କାମ କାର୍ଯ୍ୟ ଜୀବନକୁ ବହୁତ ଅଧିକ ଖୁସି ଭରା ସାବ୍ୟସ୍ତ କରିଦେବ। ଏହା ପରିବର୍ତ୍ତେ ଯଦି କହିବା, ପଇସା ଦ୍ୱାରା ଆପଣ ଆଗକୁ ବଢ଼ିବେ। କିଛି ଏମିତି ଭଲ କାମ ଆପଣ କରିବେ ଯାହାଦ୍ୱାରା ଆପଣଙ୍କୁ ବିଶେଷ ଭାବରେ ଏ ଦିନରେ ଲାଭ ମିଳିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଯଦି ରହିଛନ୍ତି ତ ସେଠି ମଧ୍ୟ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତ ହେବ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଏମିତି କିଛି ଜିନିଷ ଆପଣଙ୍କ ସହ ହେବ ଯାହାଦ୍ୱାରା ଆପଣ ଜୀବନରେ କ'ଣ କରିବେ, କ'ଣ କରିବେନି, ସେସବୁ ବିଷୟରେ ଜାଣି ଜିନିଷକୁ ଜାଣିବାର ବିଶେଷ ଭାବରେ ମୌକା ଆପଣଙ୍କୁ ମିଳିବ। ଯେଉଁ ଯୋଗ ରହିଛି, ଯୋଗର ଭଲ ପ୍ରଭାବ ଆପଣଙ୍କ ଜୀବନରେ ବିଶେଷ ଭାବରେ ବନିବ। ତା ସହିତ ପ୍ରେମ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। କିଛି ନୂଆ ନୂଆ ମୌକା ମଧ୍ୟ ମିଳିବ ଆପଣଙ୍କୁ, ଯାହା ପାଇଁ ଆପଣଙ୍କୁ ଭରପୁର ଖୁସି ମିଳିବ। ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ଯାହାଦ୍ୱାରା ଆପଣ ଖୁସି ଅନୁଭବ ବିଶେଷ ଭାବରେ କରିବେ। ବିବାହର କଥା ମଧ୍ୟ ଆପଣଙ୍କର ବିଶେଷ ଭାବରେ ପଡ଼ିପାରେ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଖୁସି ହିଁ ଖୁସି ପ୍ରାପ୍ତି ହେବ। ତା ସହିତ ଏ ଦିନରେ ଯେଉଁ ଯୋଗର ପ୍ରଭାବ ରହିବ, ବହୁତ ଭଲ ରହିବ। ବୁଧାଦିତ୍ୟ ରାଜଯୋଗ ଯେହେତୁ ବନୁଛି, ତ ବି ଦିନ ବହୁତ ଭଲ ରହିବ। ଭଗବାନ ଶିବଙ୍କୁ ସମର୍ପିତ ଅଟେ। ନକ୍ଷତ୍ର ମଧ୍ୟ ବହୁତ ଭଲ ରହିବ। ଏସବୁ ଯୋଗର, ଏସବୁ ନକ୍ଷତ୍ରର ପ୍ରଭାବ ବିଶେଷ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ମନ ଆପଣଙ୍କର ଶାନ୍ତି ରହିବ। ମନ ଶାନ୍ତ ରହିଲେ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଧ୍ୟାନ ଦେଇପାରିବେ ଆଉ ଆଗକୁ ମଧ୍ୟ ବଢ଼ିବା ପାଇଁ ଆପଣ ଟ୍ରାଏ କରିବେ, ଆଉ ତା'ର ଫଳ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ମାତାଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କୌଣସି ଦୂର ଜାଗାକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ତା ସହିତ ମା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ କୃପା ମିଳିବା କାରଣରୁ ବିଶେଷ ଭାବରେ ଧନର ବର୍ଷା ଆପଣଙ୍କ ଜୀବନରେ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଷ୍ଟ୍ରଙ୍ଗ ନଜର ଆସିବ। ଯଦି ଉପାୟ ବିଷୟରେ କହିବୁ, କ'ଣ ଉପାୟ ଆପଣ କରିପାରିବେ, ତ ଆପଣ ସକାଳୁ ଉଠିକି ଚନ୍ଦନର ତିଳକକୁ ମଥାରେ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କେଉଁଠି ନା କେଉଁଠି ଯେଉଁ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଥିଲା, ତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।